ଶିଳ୍ପ ପ୍ରଭାବରେ ପାନୀୟ ଜଳ ପ୍ରଦୂଷଣ। ପାଣିର ଅବସ୍ଥା ଏମିତି ଯେ ବ୍ୟବହାର ପାଇଁ ଡରୁଛନ୍ତି ଲୋକେ। ଗତ କିଛି ବର୍ଷ ଧରି ଏମିତି ସମସ୍ୟା ଦେଖାଦେଇଛି ଖୋର୍ଦ୍ଧା ପୌରାଞ୍ଚଳର 1 ନମ୍ବର ୱାର୍ଡରେ। ସମସ୍ୟା ନେଇ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଏହାର ସମାଧାନ ହୋଇନି। ଶେଷରେ ବାଧ୍ୟ ହୋଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ।
ପାଣି ପାଇଁ ପାଟିତୁଣ୍ଡ, ରାସ୍ତା ଅବରୋଧ ସହିତ ଚାଲିଛି ଜୋରଦାର ଆନ୍ଦୋଳନ। ବାରମ୍ବାର ଦାବି ସତ୍ତ୍ୱେ ଅଞ୍ଚଳବାସୀଙ୍କୁ ଶୁଦ୍ଧ ପାଣି ଟିକେ ମିଳୁନଥିବାରୁ ଏହାର ପ୍ରତିବାଦରେ ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଖୋର୍ଦ୍ଧା ପୌରାଞ୍ଚଳର 1 ନମ୍ବର ୱାର୍ଡ ବାସିନ୍ଦା। ସେମାନଙ୍କ ଅଭିଯୋଗ ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶିଳ୍ପ କାରଖାନା ପାଇଁ ପ୍ରଦୂଷିତ ହୋଇଛି ଭୂତଳ ଜଳ। କୂଅ ହେଉ ଟ୍ୟୁବୱେଲ୍, କେଉଁଠି ମଧ୍ୟ ମିଳୁନାହିଁ ଟୋପାଏ ଭଲ ପାଣି। ଯେଉଁ ପାଣି ବି ଆସୁଛି ତାର ରୂପ ରଙ୍ଗ ବି ଅଲଗା, ତା ସାଙ୍ଗକୁ ପ୍ରବଳ ଦୁର୍ଗନ୍ଧ। ଏମିତି ପାଣି ପିଇ ଅଞ୍ଚଳବାସୀ ନାନା ରୋଗରେ ଶିକାର ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି।
ଆମର 10 ବର୍ଷ ହେଲା ପାଣି ଏମିତି ଅସୁବିଧା ହେଲାଣି। ବର୍ତ୍ତମାନ ଆମର ଦେହ ମୁଣ୍ଡ କୁଣ୍ଡେଇ ହେଇ ଘା ହେଇ ଇନଫେକ୍ସନ୍ ହେଉଛି। ପିଲାଙ୍କର ବି ଜ୍ୱର ବାନ୍ତି ଫାନ୍ତି ହେଲା ଯେ ପିଲାଙ୍କୁ ଛାଡ଼ି ଦେଇଛି, ପୁଅ ବାହାକୁ ଟେକିଲା।
ଇଣ୍ଡଷ୍ଟ୍ରି ଏରିଆରୁ ସବୁ କମ୍ପାନୀ ମାନଙ୍କରୁ ପାଣି ଆସୁଛି, ଆଉ ସବୁ ପାଣି ପୁରା କଳା ହିସାବରେ ଆସୁଛି। ରୋଡ଼ରେ ଯାଇ ହେଉନି, ବୋରିଂ କୂଅ ସମସ୍ତ ନଷ୍ଟ ହେଉଛି। ଛୋଟ ପିଲାଙ୍କର ପୁରା ଯାଦୁ କାଛୁ ପୁରା ହେଇସାରିଲାଣି। ଆଉ ପାଣି ଟୋଟାଲି ଖାଇ ହେଉନି ଏଠି, ଏତେ ସ୍ମେଲ୍ ଆଉ ଗନ୍ଧ ଯେ କିଛି ବି କାରବାର କରିବି ହେଉନି।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଅଞ୍ଚଳରେ ଥିବା ବିଭିନ୍ନ ଶିଳ୍ପ କାରଖାନାର ନିର୍ଗତ ଦୂଷିତ ପାଣି ସିଧାସଳଖ ଛାଡ଼ି ଦିଆଯାଉଛି। ଏସବୁ ପାଣି ଧୀରେ ଧୀରେ ଭୂତଳ ଜଳକୁ ନଷ୍ଟ କରିବା ସହିତ କ୍ରମେ ବିଷାକ୍ତ କରୁଛି। ଏ ସମସ୍ୟାକୁ ନେଇ ସେମାନେ ବିଭିନ୍ନ ଫୋରମରେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ଏନେଇ କୌଣସି ଲିଖିତ ଅଭିଯୋଗ ମିଳିନାହିଁ। ଆଉ ଯଦି ଅଭିଯୋଗ ଆସେ ତେବେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌର ପରିଷଦର କର୍ତ୍ତୃପକ୍ଷ।
ଏତେ ମାନେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଆପଣ ମାନେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଥିଲୁ, ମ୍ୟୁନିସିପାଲିଟି ଯାଇଥିଲୁ, ଆପଣ ସବୁଆଡ଼େ ଗଲୁ, ଫେଲ୍ ମାରିବା ପରେ ବାଧ୍ୟ ହେଇକି ଆମର ମା ଭଉଣୀମାନଙ୍କୁ ଧରିକି ଏଇ ରାସ୍ତାରେ ବସିଛୁ। ଯଦି ଆମର ସ୍ଥାୟୀ ସମାଧାନ, ପାଣିର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ନ୍ୟାସନାଲ୍ ହାଇୱେକୁ ଅବରୋଧ କରିବୁ।
ଯେଉଁ ୱେଷ୍ଟେଜ୍ ୱାଟର ଯେଉଁ ବାହାରକୁ ଛାଡ଼ିଛନ୍ତି, ଯାହାଫଳରେ ଆମର ପିଇବା ପାଣି ପ୍ରଦୂଷିତ ହେଇଛି, ତାକୁ ନିଶ୍ଚିତ ଭାବରେ ସେମାନେ ଟିମ୍ ଗଲା ପରେ ଦେଖିଲା ପରେ ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ନେବୁ। ଏବଂ ଏ ବାବଦରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶିଳ୍ପ ହେଲେ ଅଞ୍ଚଳର ବିକାଶ ହେବା କଥା, କିନ୍ତୁ ଏଠି ଶିଳ୍ପ ହୋଇଛି ବିନାଶର କାରଣ, ଯାହାଦ୍ୱାରା ପ୍ରଭାବିତ ହୋଇଛି ଏ ଅଞ୍ଚଳର ପାଣି ଏବଂ ପରିବେଶ। ତୁରନ୍ତ ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଏ ତାହେଲେ ଆଗକୁ ବେଶ ପ୍ରଭାବିତ ହୋଇପାରେ ଏ ଅଞ୍ଚଳବାସୀଙ୍କ ଜୀବନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।